ଜୟ ମା ତାରିଣୀ ନୁଦୁଟିଆ ରାଣୀ। ଆସନ୍ତୁ ବୁଲିଯିବା ମା ତାରିଣୀ ମନ୍ଦିର। ମାଙ୍କର ଇଏ ପବିତ୍ର ସ୍ଥାନ ଆମ ନୁଦୁଟିଆ ଗ୍ରାମରେ ଅବସ୍ଥିତ। ହାଇ ଫ୍ରେଣ୍ଡସ୍, ଆସନ୍ତୁ ଯିବା ମା ତାରିଣୀଙ୍କ ମନ୍ଦିର ବୁଲିବା ପାଇଁ। ମା ତାରିଣୀ ପୂଜା ଆଗକୁ ଆସୁଛି ଚୈତି ତାରିଖ, ସେଥିପାଇଁ ମାଙ୍କର ମନ୍ଦିରରେ କାମ କାର୍ଯ୍ୟ ସବୁ ଚାଲିଛି। ମାଙ୍କ ମନ୍ଦିରରେ କଲର୍ ଫଲର୍, ଗାର୍ଡ଼େନ କାମ ସବୁ କିଛି ସଫାସଫି ଚାଲିଅଛି। ମାଙ୍କ ମନ୍ଦିରରେ ବହୁତ ସାରା ଉନ୍ନତି ହେଇସାରିଲାଣି। ଆପଣଙ୍କ ଆଶୀର୍ବାଦରୁ, ଆପଣମାନେ ଆଶୀର୍ବାଦ କଲେ ଆହୁରି ଆଗକୁ ଉନ୍ନତି ହେବ। ଦେଖନ୍ତୁ, ମାଙ୍କ ମନ୍ଦିରରେ ବି ସବୁ କିଛି ଚଢ଼େଇ ଠେକୁଆ ବହୁ ମାତ୍ରାରେ ଅଛନ୍ତି। ଦେଖିପାରୁଥିବେ, ମାଙ୍କ ମନ୍ଦିରରେ ବି ହାତୀ ଅବସ୍ଥିତ। ଆସନ୍ତୁ ବୁଲିଯିବା ମାଙ୍କ ଗାର୍ଡ଼େନ। ମାଙ୍କ ଗାର୍ଡ଼େନ ବି ବହୁତ ସୁନ୍ଦର ହେଇଛି। ବହୁତ ଫୁଲ ଫଳ ଗଛର ପରିପୂର୍ଣ୍ଣ। ମାଙ୍କ ମନ୍ଦିରରେ ପାହାଡ଼ ଉପରେ ବିରାଜମାନ ଅଛନ୍ତି। ମାଙ୍କର ବି ପାଣି କୁଣ୍ଡରେ ମାଛ ଛଡ଼ା ହେଇଛି। ବହୁତ ବଡ଼ ବଡ଼ ମାଛ ବି ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆମ ନୁଦୁଟିଆ ମା ତାରିଣୀଙ୍କ ମନ୍ଦିରରେ ଗାର୍ଡ଼େନ। ମାଙ୍କର ବି ଗୋଟେ ନୂଆ ମନ୍ଦିର ଅବସ୍ଥିତ ହଉଛି। ଦେଖନ୍ତୁ, ଜୟ ଗଣେଶ ବିରାଜମାନ ଅଛନ୍ତି। ଜୟ ମା ତାରିଣୀ। ବହୁ ମାତ୍ରାରେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଚ୍ୟାନେଲକୁ, ମୋର ନ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମା ତାରିଣୀଙ୍କର ବାସଗୃହ ଦେଖନ୍ତୁ, କେତେ ଫୁଲ ଗାର୍ଡ଼େନ, ବହୁ ପ୍ରକାରର ଫୁଲ ପରିମାତ୍ରାରେ ପରିପୂର୍ଣ୍ଣ। ୱାଓ, ବହୁତ ସୁନ୍ଦର ଲାଗୁଛି ଫୁଲ ଦେଖି। ବହୁତ ସୁନ୍ଦର। ଆପଣମାନେ ଆସିଲେ ବି ଦେଖିଲେ ବୁଲିଲେ ଆପଣମାନେ ବି ଜାଣିପାରିବେ କେତେ ସୁନ୍ଦର ନୁଦୁଟିଆ ମା ତାରିଣୀଙ୍କ ମନ୍ଦିର। ବହୁତ ସାରା ଫୁଲର ପରିପୂର୍ଣ୍ଣ। ଆପଣମାନେ ଦେଖିପାରିଲେ ମାଙ୍କର ଗାର୍ଡ଼େନ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମାଙ୍କର ଚାରିପାର୍ଶ୍ୱରେ ଦେଖେଇ ଦଉଛି କେତେ ସୁନ୍ଦର ଭଲ ଲାଗୁଛି। ମାଙ୍କର ମନ୍ଦାର ଫୁଲ ଦେଖନ୍ତୁ କେତେ ସୁନ୍ଦର। ବହୁ ପ୍ରକାରର ଫୁଲ ବି, ବହୁତ ସାରା ଫୁଲ ଫଳ ପରିପୂର୍ଣ୍ଣ। ଏବେ ଦେଖନ୍ତୁ, ମାଙ୍କର ପଛ ସାଇଡରେ ବି କେତେ ସୁନ୍ଦର ଲାଗୁଛି। ରାଧାକୃଷ୍ଣ ବି ଅଛନ୍ତି ଏଠି। ଆପଣମାନେ ଆସିଲେ ବହୁତ ସାରା ଦେବୀ ଦେବତାଙ୍କୁ ଦେଖିତେ ବି ମିଳିବେ ଏଠି। ମାଙ୍କର ଆଶୀର୍ବାଦ ସମସ୍ତେ ପାଆନ୍ତୁ। ଆସି ଏଠି ମାନସିକ କଲେ ମା ମାନସିକ ପୂରଣ କରନ୍ତି।
ଦେଖିପାରୁଥିବେ, ଇଏ ଗୋଟେ ବହୁତ ଭଲ ଡିଜାଇନର ବି ଫୁଲ, ମନ୍ଦାର ଫୁଲ ଭଳି ଲାଗୁଛି। ମାଙ୍କ ପଛ ସାଇଡରେ କଦଳୀ ବାଗାନ ମାଙ୍କ ପୂଜାରେ ଲାଗିବା ପାଇଁ ଲଗା ହେଇଛି। ଏଠି ବି ମାଙ୍କ ପଛ ସାଇଡରେ ବି ମା ଅଛନ୍ତି। ଏଟା ହଉଛି ମାଙ୍କର ପଛ ସାଇଡ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଭିଉ ବହୁତ ବଢିଆ। ଏବେ ଦେଖନ୍ତୁ, ଆମ ନନା ମାଙ୍କର ପୂଜାରେ ଲାଗିଛନ୍ତି। ପୂଜା ଅଲମୋଷ୍ଟ ସମାପ୍ତ ହୋଇ ଆସିଲାଣି, ଅଳ୍ପ କିଛି ସମୟରେ ସରିଯିବ ପୂଜା ଆଜିକା ପାଇଁ। ଆପଣମାନେ ବହୁ ମାତ୍ରାରେ ଯୋଗ ଦେଇ ପୂଜାର ଆନନ୍ଦ ନିଅନ୍ତୁ। ଏପ୍ରିଲ 14 ତାରିଖ ମାଙ୍କର ବଡ଼ ପୂଜା। ଆପଣମାନେ ସମସ୍ତେ ଆସି ଉପସ୍ଥିତ ରହି ମାଙ୍କର ପୂଜା ଲାଭ ଆନନ୍ଦ ଉଠାନ୍ତୁ ଏବଂ ମାଙ୍କର ଦୀପ ମହାଯଜ୍ଞ ବି 14 ତାରିଖ ରାତିରେ ସନ୍ଧ୍ୟା 6 ଘଟିକା ସମୟରେ ଆପଣମାନେ ବହୁ ମାତ୍ରାରେ ଆସନ୍ତୁ, ଦୀପ ମହାଯଜ୍ଞରେ ମାନସିକ କରନ୍ତୁ ଦୀପ ଜଳାଇ। ଓ କାର୍ଯ୍ୟକ୍ରମ ବି ବହୁତ କିଛି ଅଛି। ଭଜନ ସନ୍ଧ୍ୟା, ଏମିତିକି ନାଚ ଡ୍ୟାନ୍ସ, ମେଲୋଡ଼ି, ବହୁତ କିଛି ପୂଜା ସବୁ ବହୁତ କିଛି ହବାର ଅଛି। ଆପଣମାନେ 14 ତାରିଖ ସନ୍ଧ୍ୟାରେ ଆସି ପହଞ୍ଚନ୍ତୁ ଦୀପ ମହାଯଜ୍ଞରେ, ଦୀପ ଜଳାଇ ମାନସିକ ପୂରଣ କରନ୍ତୁ। ଆଉ ରହିଲା ସକାଳ ପୂଜା, ସକାଳଠୁ ପୂଜା ଆରମ୍ଭ ହେବ, ବହୁତ ଭିଡ଼ ଲାଗି ରହିବ। ଆପଣମାନେ ଆସି ପହଞ୍ଚନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ମାଇ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବହୁ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ମା ତାରିଣୀ। ଏଇଟା ଆମ ମୟୂରଭଞ୍ଜ ଜିଲ୍ଲାରେ କପ୍ତିପଦା ବ୍ଲକ ନୁଦଡିହା ଗ୍ରାମରେ ଅବସ୍ଥିତ ମାଙ୍କ ମନ୍ଦିର। ଆପଣମାନେ ଆସନ୍ତୁ, ମାଙ୍କର ପୂଜା ଲାଭ ପୂଜା କରି ମାନସିକ ଅର୍ଚ୍ଚନା କରନ୍ତୁ। ଜୟ ମା ତାରିଣୀ। ଆଜିକା ପାଇଁ ମାଙ୍କର ପୂଜା, ସକାଳ ପୂଜା ସରି ଆସିଲାଣି। ନନା ପୂଜାରେ ବ୍ୟସ୍ତ ଅଛନ୍ତି। ପୂଜା ସରିଲା ପରେ ନନାଙ୍କ ସହିତ ଟିକେ କଥା ହେବା। ଦେଖିପାରୁଥିବେ, ମା ନୁଦୁଡିହା ଗ୍ରାମରେ ଅବସ୍ଥିତ। ମାଙ୍କର ଆଷାଢ଼ୀ ଚୈତି ପର୍ବ 14 ତାରିଖ। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆପଣଙ୍କ ପରିବାର ସହ ଆସି ପହଞ୍ଚନ୍ତୁ, ମାଙ୍କର ପୂଜା ଲାଭ ଆନନ୍ଦ।